ଲାଲା ଆସୁଛନ୍ତି।
ଆରେ ବାବା, ତମେ ରେଡି ହେଇନା କଣ ଜାଣିବେ? ଶୁଖୁଆ ଫୁକୁଆ କିଏ ଖାଇଛି ନା କଣ? ଓ ମାମୁଁ, ତମ ଟିକେ ସାଧାରଣ ଜ୍ଞାନ ଅଛି ନା ନାହିଁ? ତମେ ଯେତିକି ଖାଇବା କଥା ସେତିକି ଖାଉନ। ଏ ତମ କାମ ନୁହଁ ଆଉ। ଯାଅ, ହଗିସ୍ ଫଗିସ୍ ପିନ୍ଧିକି ଆସିବ, ଯାଅ। ଛି, ଭାଣିଜୀ ଭଳିଆ ଠିଆ ହେଇଛନ୍ତି। ବାୟୁ ଦୋଷ ବାହାରିଲାଣି ତମର। ଯେତିକି ଖାଇବା କଥା ଖାଉନା, ଅଧିକା ଖାଇଦେଉଛ, ପାଣି ଫାଣି କିଛି ପିଉନା, ଡାଇଜେସନ ହଉନି ଆଉ କଣ? ଲୋଭରେ ପଡୁ ସବୁ ଗିଳି ପକଉଛ। ଜାନବୀ, ତମେ ଜାଣିପାରୁନା କିଛି?
ନା।
ଆଉ ବର ବେଶରେ ରେଡି। ମାମୁଁ, କନ୍ୟା ସଜ ହେଇନି କଣ?
କେମିତି ସଜାବି ସବୁ?
ମାମୁଁ, ସେ କଣ ଗୋଟେ କହିବା ପାଇଁ ଚାହୁଁଛି, ତମେ ମନା କରୁଛ କଣ? କାନ୍ଦୁଛି କାହିଁକି ସେ?
କାନ୍ଦିବନି, ଝିଅଟା ବାପ ଘର ଛାଡ଼ି ଶାଶୁ ଘରକୁ ଯିବ, କାନ୍ଦିବନି କେମିତି କଥା ତୁ କହୁଛୁ କହିଲୁ?
ସେଇଥିପାଇଁ କାନ୍ଦୁଛି। କାନ୍ଦୁ, ମୋର କିଛି କହିବା ନାହିଁ, ହେଲେ ସଜ ହେଇନି କାହିଁକି?
କେମିତି ସଜାବି? ସେ ପରା ସେଠି ମୁହଁ ଦେଖେଇକି।
ଏତିକି ବେଳେ ଏଇ କଥା କହିବା କଥା?
କଣ ଗୋଟେ ତା ତଣ୍ଟି ଚିପି ପକଉଛ, କଣ କହୁଛ କିଛି?
ବାପା, ସେ କଥା କଣ କି, ଇଏ ଘରର ଗୋଟେ ପୁରୁଣା ପ୍ରଥା ଅଛି।
ହଁ, ଏ ଘରର ଗୋଟେ ପୁରୁଣା କଣ ଅଛି?
ପ୍ରଥା ଅଛି। ଜୋଇଁ ସଜ ହେଇକିରି ଆସିବ, ଆସିଲା ପରେ ଗ୍ରାମ ଦେବତୀ ମୁଣ୍ଡିଆ ମାରିଲା ପରେ ତାପରେ ଯାଇ କନ୍ୟା ସଜ ହବ।
ହଁ, ହଁ, ଏଇ କଥା ମୁଁ କହିଲି, ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିକି ଆସୁଛି।
ଯା ଯା।
ଗ୍ରାମ ଦେବତୀକି ମୁଣ୍ଡିଆ ମାରିବିଟି?
ହଁ,
ଆଉ ଗ୍ରାମ ଦେବତା ବାହାରେ ଅଛନ୍ତି, ଭିତରେ?
ନା, ଘର ଭିତରେ ସ୍ଥାପନ ହେଇଛନ୍ତି।
ହଁ କି?
ହଁ,
ଚାଲ, ଟିକେ ଦେଖେଇ ଆସିବ କୋଉଠି ଅଛନ୍ତି।
ଏ ଜାନବୀ, ଦେଖେଇ ଦେ।
ମୁଁ ଦେଖେଇ ଦଉଛି। ହଁ, ଏଇ ଯୋଉ ଡାଇନିଂ ରୁମ୍ ଦେଖାଯାଉଛି, ଏଇ ଦେଖ, ସେ ଯୋଉ ଡବା ଧରିଛି,
ହଁ ହଁ,
ସେଇଠି
ତାରି ସାଇଡରେ ମା ବସିଛନ୍ତି। ଯା, ସେଇଠି ଆଶୀର୍ବାଦ ନେଇଯିବ।
ନେଇକି ଯା।
ଗଲ, ଯା।
ଯିବିଟି?
ହଁ
ହଉ, ଯାଉଛି, ତମେ କିନ୍ତୁ ରେଡି ହୁଅ ଜଲ୍ଦି, ଟାଇମ୍ ହେଲାଣି, ମୁଁ ଗଲି ଆସିଲି।
ହଁ ହଁ,
ହଉ, ଯା ଯା ଜଲ୍ଦି।
ମାମୁଁ, ମାଙ୍କ ନାଁ କଣ?
ବୋଲ। ମୁଗୁର ମୁଇଁ।
ଆଁ, ଶାନ୍ତ ସରଳ ମା ତ?
ମୁଗୁର ମୁଇଁ। ଶାନ୍ତ ସରଳ ପୁରା।
ହଉ, ଠିକ ଅଛି, ମୁଁ ଗଲି, ମାକୁ ମୁଣ୍ଡିଆ ମାରିକି ଆସିଲି।
ଯା।
ଏ ଜାନବୀ, ତମେ ଯା ରେଡି ହବ।
ହଁ,
ମାଲୋ ମା, ମୁଗୁର ମୁଇଁ ମା। ମାମୁଁ ପୁରା ଠିକ କଥା କହୁଥିଲେ ଆଉ ସ୍ୱୟଂ ମା ପୁରା ବିରାଜମାନ। ବାহ, ସାଇଜିଆ ମୁଗୁର ଟିକେ ଧରିଛନ୍ତି ମା। ହଁ, ନା ଯେମିତି ମା ବି ସେମିତି। ଆଉ ନା ମା ଲୋ, ମା ମୁଗୁର ମହିମା, ପଦମ ଲାଲାକୁ ତ ଖାଲି ଆଶୀର୍ବାଦ କଲ ମା। ମୋ ଦାମ୍ପତ୍ୟ ଜୀବନ କେମିତି ସୁରୁଖୁରୁରେ କଟିଯାଉ, ମୋ ବାହାଘରଟା ବି ଭଲ ଭଲ। ବିଶ୍ୱାସ କର ମା, 108 ନଡ଼ିଆ ତୋ ପାଖରେ ବାଡ଼େଇ ମା। ନା, ମାଙ୍କ ପାଖକୁ ଯାଇ ମୁଣ୍ଡିଆ ମାରିବାକୁ ପଡ଼ିବ। ମା ଲୋ,
କଣ ଡାବୁ ଡାବୁ ହେଇଯାଉଛୁ କଣ?
କଣ ହେଲା?
କଣ ଲଙ୍କା ପଶିଗଲା? କୋଉଠି କଣ ହେଲା କୋଉଠି? ହଁ,
ମାମୁଁ,
ବୋଲ।
ମାଙ୍କୁ ମାନିଲି ଆଉ ପ୍ରସାଦ ଦେଲେ ତ ମା, ସେଇଥିପାଇଁ ଖାଉଥିଲି ତ କଥା କହୁନଥିଲି।
ଏ
ହଁ ବା, ନା ନା, କିଛି କହିନାହାନ୍ତି, ଖାଲି ପ୍ରସାଦ ଦେଲେ।
ମା କଣ କିଛି କହିଲେ?
ତମେ ଯାଉନ, ଟିକେ ପ୍ରସାଦ ପାଇକି ଆସିବ।
ଖାଇଲେ ତ ପେଟ। ମୁଁ ଯିବି।
ବାବାରେ, ଆମେ ବା ଆଗରୁ ପ୍ରସାଦ ପାଇଛୁ,
ପାଇସାରିଛ, ପାଇଲା କରିକି କଥା ପଠେଇଛ।
ପାଇସାରିଛୁ ଆମେ।
ଆଉ ମାମୁଁ, ଏ ଠାକୁରାଣୀ ଖାଲି ମୁଗରେ ପିଟି ପକଉଛି।
ବୋଲ। ଏ ବା ମୁଗୁର ମୁଇଁ।
ହଁ ବା, ପିଟି ପକେଇଲା ଠାକୁରାଣୀ ମୁଗରେ।
ଇଏ ଠାକୁରାଣୀ ନୁହଁ, ଇଏ ହଉଛି ଜାଗିର ଭୂତ।
ଭୂତ,
ଭୂତ, ଭୂତ ସେ।
ଭୂତକୁ ମୋର ଭାରି ଡର। ପିଲାବେଳେ ଥରେ ଭୂତ ଦେଖିଥିଲି, 3 ଦିନ ଝାଡ଼ା ହେଇଥିଲି।
ଆଉ ମୁଁ ରହିବିନି, ମୁଁ
ନାଇଁ, ମତେ ସାଙ୍ଗରେ।
ଚାଲି ଯାଉଛୁ, ମତେ ସାଙ୍ଗରେ ନେଇକି ଯା।
ମତେ ବି ସାଙ୍ଗରେ।
ଖାଇବ ନା କଣ ଦି ଜଣ? ରହିଥା, ଏଇ ଶୁଣ, ତମେ ଯିବ, ତମେ ଯିବ।
ହଁ।
ପାଟି କର ନା, ଚୁପଚାପ ମୋ ସହିତ ଏକ ମୁହାଁ ହେଇକି ଦୌଡ଼ିବ।
ଚାଲ।
ଦୌଡ଼ିବ ଏଠୁ? କୋଉ ମୁହାଁ? ହଁ, ଏକ ମୁହାଁ ହେଇକି ଦୌଡ଼ିବ। ଆସ ଆସ। ମାମୁଁ, ଭଲ ଲୋକ ତମେ। ଆଉ ତମେ କଣ ମତେ କହିଲ ଚାଲ, ପଛରେ ଯାଇନା।
ପଛରେ ଚାଲିଯିବା।
ପଛରେ ଚାଲିଛ। ଏ ମାମୁଁ, କଥାରେ ଗୋଟେ ନାହିଁ, ସବୁ କାମରେ ଗୁରୁଜନ ମାନେ ଆଗରେ ରହିବା କଥା। ତମେ ଗୁରୁଜନ, ତମେ ଆଗରେ ଯିବ, ମୁଁ ତମ ପଛରେ।
ମତେ କାହିଁ ବିପଦରେ ପକଉଛୁ?
ବିପଦ କଣ? ଆସ ଆସ, ଏଠିକି ଆସ।
ଏ ଜାହ୍ନବୀ।
ନାଇଁ ନାଇଁ, ଲେଡିଜ ଆଗେ।
ଜାହ୍ନବୀ ନୁହଁ, ତମେ।
ଲେଡିଜ ପଛରେ, ତମେ ଆଗେ ଚାଲ ଚାଲ। ମାମୁଁ ଆଗରେ ଯିବେ। କିଏ ବେ ତୁ? କାହିଁକି ଆମ ରାସ୍ତା ଓଗାଳୁଛୁ? କଣ ଦରକାର ତୋର କହ।
ଏଇ, ତୋର ଯଦି 25 ଲକ୍ଷ ଟଙ୍କା ଦରକାର, ସେଇ ଘର ଭିତରେ ଅଛି, ତାକୁ ନେଇଯା, ହେଲେ ଆମକୁ ଛାଡ଼ିଦେ।
ନା, ମୋ ଟଙ୍କା ଦରକାର ନାହିଁ, ମୋ ଟୋପେ ପାଣି ଦରକାର।
ପାଣି?
ମରିଲା ବେଳେ ତମ ମତେ ଟୋପେ ପାଣି ଦେଇନଥିଲ, ସେଇଥିପାଇଁ ମୋ ଆତ୍ମା ଶାନ୍ତି ପାଇପାରୁନି। ମତେ ଟୋପେ ପାଣି ଦିଅ, ମୁଁ ଏଠୁ ଚାଲିଯିବି।
ଏ ମାମୁଁ, ପାଣି ଆଣିକି ଦିଅ, ମୁଁ ତାକୁ ଦେଇକି ଆସିବି, ଦିଅ।
ନା, ମୁଁ ବେଦିରେ ନ ବସି ବାହା ହେଇଛି। ସେମିତି ବେଦିରେ ବସି ନଥିବା ଝିଅ ମତେ ଟୋପେ ପାଣି ଦବ, ତାପରେ ମୋ ଆତ୍ମା ଶାନ୍ତି ପାଇଯିବ, ମୁଁ ଏଠୁ ଚାଲିଯିବି।
ପ୍ଲିଜ ଭୂତ, ସାଇଲେଣ୍ଟ ସାଇଲେଣ୍ଟ। ମାମୁଁ, ଭୂତର ବଡ଼ ଅଜବ ପ୍ରଶ୍ନ।
ଭଲ।
ବେଦିରେ ବସିନଥିବା ଝିଅ ପାଣି ଦେଲେ ତା ଆତ୍ମା ଶାନ୍ତି ପାଇବ। ଏ ବର୍ତ୍ତମାନ ବେଦିରେ ବସିନଥିବା ଝିଅ ମୁଁ ପାଇବି?
କୋଉଠୁ ପାଇବ? କଣ?
ଅଜିଲା ବଳଦ ପାଖକୁ ଜିଲା କିଏ? ଆଉ ଜାହ୍ନବୀ ବାପର ତ ବେଦିରେ ବସିନି, ବ୍ୟାଚଲର ଅଛି। ଆଉ ଜାହ୍ନବୀ ପାଣି ଦେଲେ ତା ଆତ୍ମା ଶାନ୍ତି ପାଇବ। ଏ ଜାହ୍ନବୀ, ଯା ଯା, ପାଣି ଦେଇକି ଆସିବ।
ଏ ଭଣଜା, ଜାହ୍ନବୀ ପାଣି ଦେଲେ ସ୍ୱର୍ଗରେ ତା ଆତ୍ମା ଶାନ୍ତି ପାଇବ?
କାହିଁ ପାଇବନି?
ଏ ଜାହ୍ନବୀ ପୁରା ବାହା ହେଇଛି। ଆଲୋକ ହଉଛି ତା ସ୍ୱାମୀ।
ତା ମାନେ ଇଏ ଫାର୍ଷ୍ଟ ହ୍ୟାଣ୍ଡ ନୁହଁ?
Two hand.
Second hand. ସେଦିନ ଯୋଉ ଟୋକା ଆଲୋକକୁ ଚାକର ବୋଲି କହୁଥିଲୁ, ସେ ତୋରି ସ୍ୱାମୀ?
ଶୁଣିଲ ତ, କେତେ ବଡ ଧୋକା ତମ ସହିତ ହବାକୁ ଯାଉଥିଲା। କେବଳ ଏଇ କଥାଟା ଜଣେଇ ଦେବା ପାଇଁ ମୁଁ ଏଠିକି ଆସିଥିଲି। ମୁଁ ତୋର ଚାଲିଲି।
Thank you ଭୂତ, thank you. ଭଦ୍ର ଭୂତୁଣୀଟା।
ଆଉ ଡେରି କରନା, ଭୂତ ପଳେଇଲାଣି।
ହଁ।
ଚାଲ, ମୁଁ ମନ୍ଦିରରେ ବାହାଘରଟା ସାରିଦେବି ଯାଇକି।
ଚାଲ, ମୁଁ ଯାଉଛି ସଜ ହେଇକି ଆଉଛି, ତମେ ଏଇଠି ବସିଥାଅ। ସାଙ୍ଗ ହେଇକି ଗାଡ଼ିରେ ପଳେଇବା ଆଉ ମନ୍ଦିର ଆଉ।
କଣ କରିବ ତାପରେ ଯାଇ?
ବାହା ହବା।
ରହିଥା ଟିକେ।
ଏଇଟା କଣ କୁଚି ପାଚି ଦେଲୁ?
ବାହାଘର।
ହଁ।
ମୁଁ ବାହାରେ ତାକୁ।
କାଇଁ, କଣ ଅସୁବିଧା?
ଡାଲମା ଖାଇଛୁ?
ଡାଲମା?
7 ଦିନର ବାସି ଡାଲମା। ସେ ଡାଲମା ଖାଇବା ଯା, ତୋତେ ବାହା ହବା ସେ। ଜାଗି ମଲାଣି। ଦାସ ମହାପାତ୍ର ବଂଶର ଶହ ଶହ କୋଟି ଟଙ୍କାର ମାଲିକ ବର୍ତ୍ତମାନ ମୁଁ। ମତେ ବାହା ହେବା ପାଇଁ କେତେ ହିରୋଇନ ଲାଇନ ମାରିବି? ଇଏ ଘଇତା ଛାଡି ମାରିକି ମୁଁ ବାହାରିବି? ଶୁଣୁ, ଯୋଉ 25 ଲକ୍ଷ ଟଙ୍କା ଦେଇଛି, ଟଙ୍କାଟା ଫେରା, ମୋ ରାସ୍ତାରେ ମୁଁ ପଳେଇବି।
ଯା ଯା ଯା, ଟଙ୍କା ଆଣେ, ଯା।
ଏ ମାମୁଁ, ଭଲ ଖିଲ ମାରିବାକୁ ବସିଥିଲ ମୋଠି ତମେ।
କଣ?
ତମେ କିଏ ମାମୁଁ? କଂସ ମାମୁଁ ନା କାଳନ୍ଦିନୀ ମାମୁଁ ନା ଶକୁନି ମାମୁଁ ନା ବାଘ ମାମୁଁ ନା ଜହ୍ନ ମାମୁଁ? କୋଉ ମାମୁଁ ଲୋ ତମେ?
ମୁଁ।
କାଳଜୀବୀ ମାମୁଁ।
କୋଉ ମାମୁଁ?
କାଳଜୀବୀ ମାମୁଁ।
ଦିବି କାଳନ୍ଦିନୀ।
ନା, 25 ଲକ୍ଷ ସବୁ ନେବୁ, ମତେ ଦବୁନୁ?
ତମକୁ 20 ଟଙ୍କା ଦେବି।
ମାମୁଁ, ଏଇ ନିଅ ତମ ଟଙ୍କା।
ମାମୁଁ, ଭଲ କି ଗଣିକି ଦେଖ, 20 ଲକ୍ଷ।
ଅଜା, ଟଙ୍କା କାଇଁ? କଣ ବାକ୍ସ ଫାଙ୍କା, ଖାଲି ମୁଗୁର ଦଉନି ଆଉ।
ମାମୁଁ, ମାମୁଁ, ମୁଁ ତ ନିଜେ ଏଇ ବାକ୍ସରେ ଟଙ୍କା ରଖିଥିଲି।
ଚୁପା ପଚାରି ଭାଇକି।
ହେଲେ ଟଙ୍କା କିଏ ନେଲା?
ଶଳା, ଚାବି ତ ତୋ ପାଖରେ, ଟଙ୍କା କିଏ ନେଲା ବେ? ଟଙ୍କା ଫେରା।
ମତେ ଲାଗୁଛି ସେ ଭୂତ ବୋଧେ ଟଙ୍କା ନେଇକି ପଳେଇ। କଣ କରୁଛ?
ଟଙ୍କା କାହାକୁ ଦେଇଛୁ କି କୋଉଠି ରଖିଛୁ?
ମାମୁଁ, ତମେ ମତେ ବିଶ୍ୱାସ କର, ତମ ଦେହ ଛୁଇଁ କହୁଛି ଟଙ୍କା।
ଭଲରେ କହୁଛି, ତତେ ବିଶ୍ୱାସ ଆଉ ଶଳା ନାଗ ସାପକୁ ବିଶ୍ୱାସ କରିବ, ତତେ ଆଉ ବିଶ୍ୱାସ କରିବ? ଟଙ୍କା ଦେ, ନହେଲେ ବାଘ ମାମୁଁ ତୁ ଆଉ।
ମାମୁଁ, ତମେ ମତେ ମାରିଦବ ନା କଣ? ଲାଲା।
ଏ, ଟଙ୍କା ଦବୁ ନା ମରିବୁ?
ମୁଁ ତମ ଦେହ ଛୁଇଁ କହୁଛି, ଟଙ୍କା।
ଦେହ ଛୁଉଁନା। ଆଗରୁ କେତେ ଥର ଦେହ ଛୁଇଁ କହିଛୁ, ମୁଁ ବ୍ୟାଚଲର ଅଛି, ତମ ବ୍ୟତୀତ ମୁଁ କୌଣସି ପୁରୁଷ ସଂସ୍ପର୍ଶରେ ଆସେନି। ପୁଣି ଆହୁରି ଦଉଛୁ। ଟଙ୍କା ଦବୁ ନା ମରିବୁ?
ମତେ ବିଶ୍ୱାସ କର, ଟଙ୍କା ବିଶ୍ୱାସ।
ଦେହ ଛୁଇଁ ତ ଭଲ ତାର ଆୟୁଷ କମୁ।
ବିଶ୍ୱାସ ବିଶ୍ୱାସ ଘାତିନି।
ଆଉ
ତମେ ମତେ ଭଲ ପାଉଥିଲ ନା, ଏମିତି ମାରୁଛ?
ଭଲ ପାଉଥିଲା, ଆଉ କଣ ପାଉଛି? ହେଁ, ଟଙ୍କା ଦବୁ ନା ମରିବୁ କହ।
ଲାଲା, ତମେ ମତେ ବିଶ୍ୱାସ କର, ଟଙ୍କା ବିଷୟରେ ମୁଁ କିଛି ବି ଜାଣିନି।
ସୁଯୋଗ ନ ପାଇ ସତୀ ହେଇଗଲି।
ହେଁ? ଟଙ୍କା ଦବୁନି?
ଏ ଗପୁଛି କଣ ତା ସାଙ୍ଗେ? ଦାବିକି ଯେମିତି କିରୋସିନ ଢାଳି ପୋଡ଼ି ମାରି ଦେଇଥିଲେ, ଏଇଟାକୁ ସେମିତି ମାରିଦବ।
ମାମୁଁ, ସେମିତି ହେଲେ ମୁଁ ମରିଯିବି ମାମୁଁ।
ଆଉ ଯଦି ବଞ୍ଚିବା ପାଇଁ ଚାହୁଁଛୁ ଟଙ୍କାଟି ଫେରା, ତାହେଲେ ମୁଁ ତ ତୋତେ ଏବେ ମାରିବି।
ଲାଲା, ତମେ ମତେ ବିଶ୍ୱାସ କର, ମତେ ମାରନି ପ୍ଲିଜ।
ଜାହ୍ନବୀ, ଶେଷ ଥର ପାଇଁ ପଚାରୁଛି, ଟଙ୍କା ଦବୁ ନା ମରିବୁ?
ଟଙ୍କା ବିଷୟରେ ମୁଁ କିଛି ଜାଣିନି, ମୁଁ ତମକୁ ସତ କହୁଛି।
ମୋ ଲାଲା, ନଫରତ ଲାଲା, ଯିଏ ମୋ ସହିତ ବେଇମାନି କଲା ସେ ଶଳାଟି ତିନି ପଞ୍ଜିରୁ ଗଲା।
ବାବା, ବାବା, ମୋ ପାପର ଫଳ ମତେ ମିଳିଯାଇଛି ବାବା। ଆରେ, ଆରେ, ତମେ କଣ ମତେ କ୍ଷମା କର?
ଅବଶ୍ୟ